ପିଲା କେମିତି ଗୋଟେ ହେଲ୍ଦି ହବ ବା ସୁସ୍ଥ ରହିବ ବା ସୁନ୍ଦର ହବ, ସେଥିପାଇଁ ମା ମାନଙ୍କୁ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଏବଂ କ'ଣ ସବୁ ସେତେବେଳେ ଖାଇବା ଉଚିତ?
ଯଦି ଆମେ ଦେଖିବୁ ଆମ ମା ଆଉ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଟାଇମ୍ରେ ସେମାନେ ଯେମିତି ଲାଇଫଷ୍ଟାଇଲ୍ ଥିଲା, ସେଥିରେ ସେ କେବେ ଭାବୁନଥିଲେ କି ଆମେ କ'ଣ ଖାଇବୁ। ବଟ୍ ଏବେ ନିହାତି ଦରକାର, ଯେମିତି ଥାଏ କି ବାହାର ଜିନିଷ ବହୁତ ଇନଟେକ୍ ହେଇଯାଉଛି। ତ ଆଜିକାଲି ମହିଳାମାନେ ଯେତେବେଳେ ପ୍ରେଗନେନ୍ସି ରହୁଛି, ସେମାନଙ୍କୁ ଏକ୍ସଟ୍ରା ଲାଇକ୍ ଏକ୍ସରସାଇଜ, ଖାଇବା, ଘର ଖାଦ୍ୟ ହିଁ ଖାଇବାର ଅଛି, ବାହାର ଖାଦ୍ୟ ଜମା ନାହିଁ। କାହିଁକି ବାହାର ଖାଦ୍ୟରେ ଫର୍ଷ୍ଟ ହେଉଛି ଗ୍ୟାଷ୍ଟ୍ରାଇଟିସ୍, ଏଗୁଡ଼ା ଡ୍ୟୁରିଂ ପ୍ରେଗନେନ୍ସି ବଢ଼େ। ସେକେଣ୍ଡ, ଯଦି କିଛି ଇନଫେକ୍ସନ୍ ହେଉଛି, ମେଡ଼ିସିନ୍ସ ଗୁଡ଼ା ଆମେ ବହୁତ ଲିମିଟେଡ଼ ଦେଇପାରିବୁ ଡ୍ୟୁରିଂ ପ୍ରେଗନେନ୍ସି। ବଟ୍ ଯଦି ଇନଫେକ୍ସନ୍ ବେଶୀ ରହିଲା, ଲୁଜ୍ ମୋସନ୍ ହେଲା, ବାନ୍ତି ବେଶୀ ହେଲା, ତାହେଲେ ମେଡ଼ିସିନ୍ସ ଆମେ ନ ଚାହିଁଲେ ବି ଆମକୁ ଡୋଜ୍ ଗୁଡ଼ା ବଢ଼େଇବାକୁ ପଡ଼ିପାରେ। ତ ଘର ଖାଦ୍ୟ, ଫ୍ରୁଟ୍ସ, ସବୁ ଟାଇପ୍ର ଭେଜିଟେବଲ୍ସ, ପରିବା, ଡ୍ରାଇ ଫ୍ରୁଟ୍, ୟା ଉପରେ ଫୋକସ୍। ଅଳ୍ପ ଅଳ୍ପ ଖାଇବା କଥା, ସବୁ 2-3 ଘଣ୍ଟାରେ ଖାଇବା କଥା, ପାଣି ସଫିସିଏଣ୍ଟ ପିଇବା କଥା। କାହିଁକି ଯଦି ପାଣି କମିଯିବ, ପାଣି ମାତ୍ରା, ତାହେଲେ ପରିସ୍ରା ଇନଫେକ୍ସନ୍ ଆଉ ସେଇ ଇନଫେକ୍ସନ୍ ଯୋଗୁଁ ଛୁଆର ଡେଲିଭରି ଟାଇମ୍ ଉପରେ ବି ପ୍ରଭାବ ପଡ଼ିପାରେ। ତ ଏଇ ବେସିକ୍ ଜିନିଷ ଆଉ ଆକ୍ଟିଭ୍ ରହିବା। ଯିଏ ଯେତେ ଆକ୍ଟିଭ୍ ରହିଲା, ଅନଲେସ୍ କିଛି କମ୍ପ୍ଲିକେସନ୍ ନ ରହୁଛି, ସେମାନେ ଆକ୍ଟିଭ୍ ରହିଲେ ଭଲ।